ଓଡିଶାରେ ହଲଚଲ୍, ଯୁବପିଢିଙ୍କ ବିପି କଣ୍ଟା ଥମିବାରେ ନାଁ ଧରୁନି। ରାନୀ ପଣ୍ଡାଙ୍କ ରାସ୍ତାରେ ଏବେ ନିଶା ମହାରଣା। ଆଜ୍ଞା ହଁ, ନିଶା ମହାରଣା ଓରଫ ଝିଲି ମଲ୍ଲିକ ଏବେ ଓଡ଼ିଶାର ସନି ଲିଓନ ଭାବେ ସବୁଆଡ଼େ ଚର୍ଚ୍ଚାରେ ଅଛନ୍ତି। ନିଜର ବୋଲ୍ଡ ଭାଷା ଓ ଅଶ୍ଳୀଳ ଇଙ୍ଗିତ ସହ ଅଧା ଲଙ୍ଗଳା ନୃତ୍ୟ ପାଇଁ ନିଶା ମହାରଣା ଏବେ one of the most viral lady of Odisha ପାଲଟିଛନ୍ତି। ତାଙ୍କର ରୂପଯୌବନକୁ ସିଧାସଳଖ କ୍ୟାମେରା ଆଗରେ ଏକ୍ସପୋଜ କରିବା ଓ ମିଡିଆ ଚ୍ୟାନେଲ ମାନଙ୍କରେ ବିବାଦୀୟ ବୟାନବାଜି କରିବା ଓଡ଼ିଶାର ଅନେକ ଭଦ୍ରବ୍ୟକ୍ତି ତଥା ଓଡ଼ିଆ ସଂସ୍କୃତି ପ୍ରେମୀମାନଙ୍କ ମନରେ ଗଭୀର ଆଘାତ ସୃଷ୍ଟି କରିଛି ନିଶ୍ଚିତ। ଅପରପକ୍ଷରେ ମନୋରଞ୍ଜନଧର୍ମୀ ଲୋକମାନେ ଏ ଘଟଣାକୁ ଭରପୁର ଉପଭୋଗ କରିବା ସହ ସୋସିଆଲ ମିଡିଆରେ ନିଜର ବ୍ୟାକୁଳଭରା ମତାମତ ଦେବାକୁ ବି ପଛାଉନାହାନ୍ତି। ନିଶା ମହାରଣା ହାଇଲାଇଟ୍ ହେବାକୁ ଚାହୁଁଛି, ମିଡ଼ିଆ ତାର ଟିଆରପି ବଢ଼ାଇବା ପାଇଁ ଶାଳୀନତାର ସୀମା ପାର କରୁଛି, ଲୋକମାନେ ବି ଏଭଳି ନ୍ୟୁଡ୍ କଣ୍ଟେଣ୍ଟକୁ ପସନ୍ଦ କରୁଛନ୍ତି। ସେଥିପାଇଁ ତ ଆଲବମ ଜଗତରେ ଅପରିଚିତ ଆଇଟମ୍ ଗାର୍ଲ ଆଜି ନିଶା ମହାରଣା ନାମରେ ଚାରିଆଡ଼େ ଚର୍ଚ୍ଚିତ। ନିକଟରେ ତାଙ୍କ ନାମରେ ଓଡ଼ିଆ ନୀତି ସଂସ୍କୃତିକୁ ଅପମାନନା କରୁଥିବା ଭଳି ଅନେକ ସଙ୍ଗୀନ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ନିଶା ଯେମିତି ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି, ତାଙ୍କୁ ଭଗବାନ ହିଁ ଭରସା। ତାଙ୍କୁ ସିଧାସଳଖ ଇଙ୍ଗିତ କରି ସୋସିଆଲ ମିଡିଆରେ ଅନେକ ଦର୍ଶକ ଏତେ ମାତ୍ରାରେ ଗାଳିଗୁଲଜ କରୁଥିଲେ ବି ତାଙ୍କୁ ଫରକ ପଡ଼ିବା ତ ଦୂରର କଥା, ତାଙ୍କର ଭାଷା, ଆଚରଣ ଓ ବ୍ୟବହାରରେ ଟିକେ ବି ପରିବର୍ତ୍ତନ ପରିଲକ୍ଷିତ ହେଉନି। ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ଓଡ଼ିଶାବାସୀ ଅନେକ ବିବାଦୀୟ ମହିଳାଙ୍କ ଚେହେରା ଦେଖିଛନ୍ତି। କିନ୍ତୁ ସବୁଠୁ ବେଶୀ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଚରିତ୍ରଟି ହେଉଛି ନିଶା ମହାରଣା। ନିକଟ ଅତୀତରେ ଖଣ୍ଡଗିରି ଯାତ୍ରା ମଞ୍ଚରେ ଏଭଳି ଅଶ୍ଳୀଳ ନୃତ୍ୟ ପରିବେଷଣ ତଥା ଦର୍ଶକଙ୍କ କାନକୁ କାମୁଡ଼ି ଅନେକ ବାଦବିବାଦ ସତ୍ତ୍ୱେ ପରବର୍ତ୍ତୀ ସମୟରେ ନିଜର ମହାନ କାର୍ଯ୍ୟ ଦ୍ୱାରା ଓଡ଼ିଶାବାସୀଙ୍କ ହୃଦୟ ଜିତିଥିବା ରାନୀ ପଣ୍ଡା ବି ସେତେବେଳେ ବେଶ ଚର୍ଚ୍ଚା ସାଉଁଟିଥିଲେ। ପରବର୍ତ୍ତୀ ସମୟରେ ସେହି ଖଣ୍ଡଗିରି ଯାତ୍ରା ମଞ୍ଚର ରେକର୍ଡ ଡ୍ୟାନ୍ସରେ ଅଧା ଲଙ୍ଗଳା ନୃତ୍ୟ ଓ ଅଶ୍ଳୀଳ ଇଙ୍ଗିତ ପାଇଁ ରାନୀ ପ୍ରିୟଦର୍ଶିନୀ ସାହୁ ମଧ୍ୟ ଚର୍ଚ୍ଚାକୁ ଆସିଥିଲେ। ଆଉ ଏବେ ନିଶାଙ୍କ କଥା କିଏ ବା ନ ଜାଣେ। ଅଭିନବ ଉପାୟରେ ନିଜ ନାମକୁ ଚର୍ଚ୍ଚାର ସର୍ବୋଚ୍ଚ ସ୍ଥାନରେ ପହଞ୍ଚାଇଥିବା ନିଶା ମହାରଣାଙ୍କ ଭାଗ୍ୟ ଏବେ ଯେମିତି ପରିବର୍ତ୍ତନ ହୋଇଯାଇଛି। ସାଧାରଣ ଆଇଟମ୍ ଗାର୍ଲରୁ ଏବେ ସେ ସେଲିବ୍ରିଟି ପାଲଟି ଯାଇଛନ୍ତି। ସୋସିଆଲ ମିଡିଆରେ ନିଶାଙ୍କ ଫଲୋଅର୍ସ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛନ୍ତି। କେବଳ ଫଲୋଅର୍ସ ବଢ଼ୁନାହାନ୍ତି, ତା ସାଙ୍ଗକୁ ଭବିଷ୍ୟତରେ ଆଗକୁ ଯିବାର ଅଫର ମଧ୍ୟ ବଢ଼ି ଚାଲିଛି। ନିକଟରେ ନିଶା ମହାରଣା ଗରିବ ଅସହାୟଙ୍କୁ ଦାନ ଧର୍ମ ଓ ଲିଭର ଜନିତ ରୋଗରେ ପୀଡ଼ିତ ଥିବା ଅଭିନେତା ପିଣ୍ଟୁ ନନ୍ଦଙ୍କୁ ମଧ୍ୟ ସାହାଯ୍ୟର ହାତ ବଢ଼ାଇ ନିଜର ଦରଦୀ ହୃଦୟର ପରିଚୟ ଦେଇଛନ୍ତି। ତେବେ ନିଶା ମହାରଣାଙ୍କ ଏମିତି ଅନେକ କଥା ଆପଣମାନେ ସୋସିଆଲ ମିଡିଆରେ ଦେଖୁଥିବେ, କିନ୍ତୁ ଆମେ ଦେଖେଇବୁ କିଛି ଏମିତି କଥା ଯାହା ଆପଣଙ୍କ ହୋସ୍ ଉଡ଼ାଇଦେବ। ସେଥିପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥାନ୍ତୁ ନିଶା ମହାରଣା exclusive. Bureau report, Satya News 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।